ଅପା, ଭକ୍ତି ଦିଦି ଆଉ ଭାଇ ଏ ଦୁଇ ଜଣ ନାହାନ୍ତି କି? ମୋତେ ବାହାରୁ ଶୁଭିଲା ଯେମିତି ଘର ଭିତରେ କିଛି ଗୋଟେ ପଡ଼ିଗଲା ବୋଲି। କ'ଣ ପଡ଼ିଲା?
ମତେ ଆଉ ପଚାରନା, ମୁଁ ଭକ୍ତି ଦିଦିଙ୍କ ପାଖକୁ ଆସିଥିଲି, ହେଲେ ଦେଖୁନୁ ମୋ ମୋତିହାରଟା ଛିଣ୍ଡିକି ଅବସ୍ଥା କ'ଣ ହେଇଛି। ଶ୍ରଦ୍ଧା, ଏବେ କିଛି ଦିନ ହବ ମୋ ଅଣ୍ଟାରେ ଗୋଟେ ଦରଜ ରହିଯାଇଛି, ମୁଁ ଅଣ୍ଟା ନୁହାଇ ପାରୁନି। ଏତକ ସବୁ ମୋ ପାଇଁ ଟିକେ ଗୋଟେଇ ଦବୁ?
ହଁ।
ଶ୍ରଦ୍ଧା, ସେପଟେ ସେପଟେ, ସେଇଠି ସେଇଠି ସବୁ। କଥା କ'ଣ କି, ମୁଁ ଭକ୍ତି ଦିଦିଙ୍କୁ ଖୋଜି ଖୋଜି ଆସି ରୁମ୍କୁ ଆସିଲି, ହେଲେ ପଶୁ ପଶୁ କୋଉଠି ମୋ ବାଜିଗଲା କେଜାଣି, ମୋ ମୋତିହାରଟା ପୁରା ଛିଣ୍ଡିଗଲା। ଶ୍ରଦ୍ଧା କ'ଣ ହେଲା ବୋଲି ଭିତରକୁ ଆସିଲା, ହେଲେ ଏବେ ସବୁ ଏତକ ମୋତେ ଗୋଟେଇକି ଦଉଛି। ଏଇଆ ହେଉଛି କଥା। ଆଚ୍ଛା ଦେଲୁ ଦେଲୁ ଶ୍ରଦ୍ଧା, ମୋତେ ସବୁ ଦେ।
ଭାଇ, ଦେବ କୁଆଡ଼େ ଯାଇଛନ୍ତି ଆପଣ ଦେଖିଛନ୍ତି କି? ମୋର ତାଙ୍କ ସହିତ ଟିକେ କଥା ଥିଲା।
ଭାଉଜ, ତମର ଯାହା କଥା ଅଛି ମୁଁ ଶୁଣିବି, କିନ୍ତୁ ଏବେ ନୁହଁ। ଫାର୍ଷ୍ଟ ଆମ କଥା ଶୁଣି ସାର ଭାଇ।
ଭାଉଜ, ଆକ୍ଚୁଆଲି ଆମ ଭିତରେ ଟିକେ ପର୍ସନାଲ୍ କଥା ଅଛି, ତେଣୁ ତମେ ଏଠି ନ ରହିବାଟା ଭଲ ହେବ। ପ୍ଲିଜ୍ don't mind, ତମେ ଟିକେ ବାହାରକୁ ଯାଅ।
ମୁଁ ବି ତମ ପାଖେ ରହିବା ପାଇଁ ଆସିନଥିଲି। ମୋର ଆୟୁଷର ମୋବାଇଲଟା ହତେଇବାର ଥିଲା, ସେଇଟା ତ ମିଳିଲାନି। ମୁଁ ଆଉ ରହିକି କ'ଣଟା କରିବି?
ଆଚ୍ଛା ଶୁଣ, ଦେବ ଆଉ ମୁଁ ଜେଜେମାଙ୍କ ସାଙ୍ଗରେ ଏଲୋରାର ସବୁ ରିପୋର୍ଟ ଆଉ ପ୍ରେସକ୍ରିପସନ୍ ଦେଖୁଥିଲୁ, ଆଉ ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତା ମୁଣ୍ଡରେ ସିଭିୟର ଇଞ୍ଜୁରି ହେଇଛି। କିନ୍ତୁ ମୋତେ ଯାହା ଲାଗୁଛି, ତା କଥାବାର୍ତ୍ତା ବ୍ୟବହାର ପାଇଁ ଡକ୍ଟରମାନେ କହୁଛନ୍ତି ଯେ ତାକୁ ପାର୍ସିଆଲ ମେମୋରି ଲସ୍ ହେଇଛି।
ହଁ, ଆଉ ପ୍ରକୃତରେ ତାଙ୍କର ପାର୍ସିଆଲ ମେମୋରି ହେଇଛି କି ନାହିଁ ଜାଣିବା ପାଇଁ ଜେଜେମା ଆମକୁ ଗୋଟେ ପ୍ଲାନ୍ କହିଛନ୍ତି, ଆଉ ସେଇ ପ୍ଲାନ୍ଟା ଏବେ ଡ୍ରାମା କୁଇନ୍ ଉପରେ ଆପ୍ଲାଏ ହେବ।
କିନ୍ତୁ
କିନ୍ତୁ କିଛି ନୁହଁ, ତମେ ଖାଲି ଆମ ସାଙ୍ଗରେ ଆସ, ସତ ଆପେ ଆପେ ଜଣାପଡ଼ିଯିବ। ଆଚ୍ଛା ଗଣେଶ ଭାଇ, ତମେ ଟିକେ ଆୟୁଷର ମୋବାଇଲଟା ନେଇକି ଆସ।
କୋଉଠୁ ଆଣିବି?
ମାନେ?
ଆରେ ଇଏ ପରା ଏବେ ଆମର ପରାଣ ଧନ, ତାକୁ ମୁଁ ପକେଟରେ ପୂରେଇକି ବୁଲୁଛି। ୟା ଉପରେ ଏବେ ବହୁତ ଲୋକଙ୍କର ନଜର। ନିଅ।
ଏବେ ଷ୍ଟାର୍ଟ ହେବ ଅସଲି ଡ୍ରାମା। ଏଇଠି ଏଲୋରାର ଖେଳ ଶେଷ।
ଦୁଃଖ କଷ୍ଟ ସହିବାର ଅଭ୍ୟାସ ମୋର ନାହିଁ। ଅଭି ମୋତେ ଯାହା ସବୁ କହିଲେ ସେସବୁ ଭୁଲିବାର ଗୋଟିଏ ବାଟ ହେଉଛି ସେଲିବ୍ରେସନ୍। ବନୁ ମୋତେ ମେକଅପ୍ କରେ, ହେଲେ ସେ ତ ନାହିଁ। ଆଜି ଇଭିନିଂରେ ତମେ ମୋତେ ରେଡ଼ି କରିଦେବ, ମୋତେ ଟିକେ ହେଲ୍ପ କରିବ ନା?
ଆଚ୍ଛା, ତମମାନେ କହୁଛ ଏଲୋରାର ମେମୋରି ଲସ୍, ଏ କଥାଟା କ'ଣ ସତ?
ହଁ ବାବା, ଯଦି ତା ମେମୋରି ଲସ୍ ନ ହେଇଥାନ୍ତା ତାହେଲେ ମୋ ହାତରୁ ମୋବାଇଲଟା ଛଡ଼େଇକି ସେ ଆୟୁଷକୁ ଦେବା ପାଇଁ ଧାଇ ଯାଇଥାନ୍ତା। ନହେଲେ ସେ ଯେମିତି ଝିଅ ନା, ମୋବାଇଲଟାକୁ ଯେମିତି ହେଲେ ନଷ୍ଟ କରିଦେଇଥାନ୍ତା। କିନ୍ତୁ ସେ ତ ମୋ ହାତରୁ ମୋବାଇଲ ଫେରେଇ ଦେଲା।
ଯଦି ସତରେ ତାର ମେମୋରି ଲସ୍ ହେଇଛି, ତାହେଲେ ତାର ତ ଟ୍ରିଟମେଣ୍ଟ କରି ତାକୁ ଭଲ କରିବାକୁ ପଡ଼ିବ। ତାପରେ ତାକୁ ନେଇ ସୂର୍ଯ୍ୟରଥ ପାଖରେ ଛାଡ଼ିଦେବା। କିନ୍ତୁ ଗୋଟେ କଥା ମନେ ରଖ, ସେ ପର୍ଯ୍ୟନ୍ତ ଏଲୋରା ଏ ଘରେ ସୂର୍ଯ୍ୟରଥର ଅମାନତ। ସିଏ ଆମ ସହିତ ଯାହା କରିଛି, ଆମେ ଯଦି ତା ସହିତ ସେୟା କରିବା, ତାହେଲେ ତାଙ୍କ ଭିତରେ ଆମ ଭିତରେ କିଛି ତଫାତ ରହିବନି।
ଭାଇ, ବଡ଼ ବାବା ଯାହା କହୁଛନ୍ତି ପୁରା ପରଫେକ୍ଟ କଥା କହୁଛନ୍ତି। ଏଇଥିପାଇଁ ସେ ଯେତେବେଳେ ଆଜି ରାତିର ସେଲିବ୍ରେସନ୍ କଥା କହିଲେ ମୁଁ ରାଜି ହେଇଗଲି। ଏଲୋରା ଚାହୁଁଛି ତା ବାହାଘର ଖୁସିରେ ଏ ଘରେ ଗୋଟେ ସେଲିବ୍ରେସନ୍ ହଉ।
ମୋର କିନ୍ତୁ ଇଚ୍ଛା ନାହିଁ।
ମୋର ବି ମୁଡ୍ ନାହିଁ।
ଆଚ୍ଛା, ମୁଁ ଯଦି ତମମାନଙ୍କର ମୁଡ୍ଟା ବଦଳେଇ ଦିଏ ତାହେଲେ?
ମା,
ଏଲୋରା କହିଲା ତାର ବାହାଘର ପାଇଁ ସେଲିବ୍ରେସନ୍ କରିବା ପାଇଁ, ଏଇଥିପାଇଁ କାହାର ମୁଡ୍ ନାହିଁ କି ଇଚ୍ଛା ନାହିଁ, ଏଇଆ ତ? ହେଲେ ଏଇ କଥାଟାକୁ ଆଉ ଗୋଟେ ଦିଗରୁ ଦେଖ, ଆଉ ଟିକେ ଭାବ। ଏମିତିରେ ତ ଶ୍ରଦ୍ଧା ଆଉ ଅଭିର ବାହାଘର ସେଲିବ୍ରେସନ୍ ବାକି ଅଛି। ବିନା ବାହାଘରରେ ସେତେବେଳେ ଗୋଟେ କ'ଣ ହେଇଯାଇଥିଲା, ହେଲେ ପ୍ରକୃତ ବାହାଘର ପରେ ଆମେ ତ କିଛି ସେଲିବ୍ରେସନ୍ ମନେଇନେ।
ହଁ, ସେଇଟା ହେଇନି ଯେ, ହେଲେ
ହେଇନି ତ ହେଇଯାଉ। ଆଜି ସନ୍ଧ୍ୟାର ଜଲସାଟା ଅଭି ଆଉ ଶ୍ରଦ୍ଧାର ବାହାଘର ଖୁସିରେ ଚଳିବ ତ?
ବଢ଼ିଆ। ଆମେ ଜାଣିବା ପାଇଁ ଅଭି ଶ୍ରଦ୍ଧା ବାହାଘରର ସେଲିବ୍ରେସନ୍, ଆଉ ଏଲୋରା ଜାଣିବା ପାଇଁ ତା ବାହାଘରର ସେଲିବ୍ରେସନ୍, ମାନେ ଗୋଟେ ଗୁଳିରେ ଦିଟା ଶିକାର। ମାନିଗଲି ଜେଜେମା ଆପଣଙ୍କୁ, ଆପଣଙ୍କ ପଜିଟିଭ ସାଇଡ଼ଟା ସାଂଘାତିକ ଭାବରେ ଷ୍ଟ୍ରଙ୍ଗ।
ଯେତେ ହେଲେ ମୋ ଡାର୍ଲିଂ ନା ଆଉ। ହଁ।
ଶୁଣ, ଏଲୋରା ଏବେ ତାର କର୍ମର ଫଳ ଭୋଗୁଛି। ଆମେ ତା ଦାୟିତ୍ୱ ନେଇଛେ ମାନେ ତାକୁ ତୁଲେଇବାକୁ ପଡ଼ିବ। କିନ୍ତୁ ମନେ ରଖ, ସେମାନଙ୍କ ବିଶ୍ୱାସଘାତକତାକୁ ଭୁଲିଗଲେ ଚଳିବନି।
ଦେବ, ମୋର ତମ ସହିତ ଟିକେ କଥା ଥିଲା।
ତମମାନଙ୍କ କଥା ପରେ। ତୁ କୁଆଡ଼େ ପଳେଇ ଯାଉନୁ କି ଦେବ କୁଆଡ଼େ ପଳେଇ ଯାଉନି। ଏଠିକି ଆ, ଆଗ ମୋ କଥା ଶୁଣି ସାର୍।
ଆଜ୍ଞା।
ଶ୍ରଦ୍ଧା, ମୁହଁ କାହିଁ ଶୁଖେଇଛୁ? ତୁ କହୁଥିଲୁ ପରା କାଳିଆ ଠାକୁର ତୋ ଭାଗ୍ୟ ଲେଖିଛନ୍ତି ବୋଲି। ଦେଖ ମା, ତୋ ସାଙ୍ଗରେ ଯାହା ବି ହେଉଛି ନା, ସେଇ କାଳିଆ ଠାକୁରଙ୍କ ଇଚ୍ଛାରେ ହିଁ ହେଉଛି। ଦେଖିଲୁ, ଦେଖ, ସେ କାଳିଆ ଠାକୁରଙ୍କ ମୁହଁକୁ ଦେଖ, କେମିତି ଅଧା ଚାନ୍ଦ ହସ ଫୁଟି ଉଠୁଛି। ବାସ୍, ସେମିତି ହସିବୁ, କାହିଁକି ନା ଆମ ସମସ୍ତଙ୍କର ଖୁସି ହଜିଯାଇଛି। ସେ ଖୁସି ଆମକୁ ଫେରେଇ ଦେ ମା।
ଜେଜେମା, ମୋତେ ଲାଗୁଛି ତମ କଥା ଗୁଡ଼ା ତାଙ୍କ ହାଇଟ୍ ଦେଇକି ପଳେଇଲା, ଭିତରେ ପଶିଲାନି। ମୁଁ ବୁଝେଇ ଦେଉଛି। ଭାଉଜ, ଏ ଜେଜେମା ତମକୁ ହସିବା ପାଇଁ କହୁଛନ୍ତି। ସ୍ମାଇଲ୍।
ହଁ ସାଙ୍ଗ, ଜେଜେମା ଏକଦମ ଠିକ୍ କଥା କହୁଛନ୍ତି, କାହିଁକିନା ଘରେ ଗୋଟାଏ ପରେ ଗୋଟାଏ ଘଟଣା ଏମିତି ଘଟି ଚାଲିଛି ଯେ ଆମେ ସମସ୍ତେ ବଞ୍ଚିବା ଛାଡ଼ି ଦେଇଛୁ। ମୋର ହସ ଲିଭିଗଲାଣି, ଆଉ ଆମକୁ ଦେଖିକି ଆମ ଶତ୍ରୁମାନେ ମଜା ନେଉଛନ୍ତି।
ହେଲା, ଏବେ ସନ୍ଧ୍ୟାରେ ଆମେ ମଜା କରିବା, ଆଉ ତାକୁ ଦେଖି କିଛି ଲୋକଙ୍କର ଭିତରଟା ହାଉ ହାଉ ହବ।
ଏଯାଏ କେହି ବି ଆସିନାହାନ୍ତି, ଆମେ ଫାର୍ଷ୍ଟ।
ପୂର୍ଣ୍ଣିମା, ଆମେ ହେଲେ ଏ ଘରର ପ୍ରଥମ ରୋମାଣ୍ଟିକ ଯୋଡ଼ି। ଆମକୁ କିଏ ଆଗ ଟପିକି ଆସିବ କହିଲ?
ବଡ଼ ବାବା, ବଡ଼ ଅମି, ଆମେ ଦୁଇ ଜଣ ହେଉଛୁ ଏ ଘରର ଲାଷ୍ଟ ରୋମାଣ୍ଟିକ୍ ଯୋଡ଼ି, ମାନେ ମୁଁ ଆଉ ମୋ ସୋନପୁର।
ବଦମାସ।
ଏ ଘରୁ ଗାୟବ ହେଇଥିବା ଖୁସି ଆଉ ଥରେ ଫେରେଇ ଦେଇଥିବାରୁ ଜେଜେମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଲେ ଯାହାଙ୍କ ବାହାଘର ଖୁସିରେ ଆପଣ ଏ ସେଲିବ୍ରେସନ୍ ପାର୍ଟି ରଖିଛନ୍ତି, ସେ ଯାଇକି ଏଲୋରାକୁ ସଜବାଜ କରିବାରେ ବ୍ୟସ୍ତ। ମୁଁ ସେଠୁ ତା ହାତ ଧରି ଆଣି କହିବାରୁ ସେ ଏବେ ନିଜେ ଯାଇକି ସଜ ହେଉଛି।
ଆରେ ବାह, ସମସ୍ତେ ଆସିଗଲେଣି। ହେଲେ ଆଜି ଇଭିନିଂର ଯିଏ ମୁଖ୍ୟ ଆକର୍ଷଣ, I mean ଅଭି ଆଉ ଏଲୋରା କାହିଁ କୋଉଠି ଦେଖାଯାଉନାହାନ୍ତି? କୁଆଡ଼େ ଗଲେ?
ଏଇ ତ ଦେଖ, ସେମାନେ ଆସିଲେଣି।
ୱାଓ, ଦେଖ ଏଲୋରା କେତେ ଗର୍ଜିୟସ୍ ଦେଖାଯାଉଛନ୍ତି।
ମୁଁ ଏଲୋରା କଥା କହୁନି, ଏଲୋରା ପଛରେ ଯିଏ ଅଛି ମୁଁ ତା କଥା କହୁଛି।
ତାଙ୍କ ଉପରେ ଯାହାର ଥରେ ନଜର ପଡ଼ିଛି, ଆଖି ସେଇଠି ଲାଖିକି ରହିଯିବ, ତାପରେ ଆଉ କେହି ବି ଦେଖାଯିବେନି।
ରାନୀ, ତୁ ଗୋଟେ କାମ କର, ତୋ ନୂଆ ବୋଉଙ୍କ ଫଟୋ ଉଠେଇକି ନେଇଯା, ତୋ କିଚେନରେ ଟାଙ୍ଗିଦେ, ସେଇଠି ରୋଷେଇ କରୁଥିବୁ ଆଉ ଦେଖୁଥିବୁ, ବୁଝିଲୁ?
ତମର କିଛି କହିବା ଦରକାର ନାହିଁ। ତମେ ଚାହୁଁଥିଲ ଏ ଘରେ ସେଲିବ୍ରେସନ୍ ହଉ, ଆଉ ଦେଖ ଏ ଘରେ ସେଲିବ୍ରେସନ୍ ହେଉଛି। ଆଉ ବାକି ରହିଲା ସେଲିବ୍ରେସନ୍ କେମିତି ହେବ ଆଉ କ'ଣ ହେବ, ସେଇଟା ମୁଁ କହିବି।
ତାହେଲେ ତୁରନ୍ତ କହିବା ହୁଅନ୍ତୁ।
ଆଚ୍ଛା, ଏଠି ଆମ ଘରେ ଯେତେ ପୁଅ ଆଉ ପୁରୁଷ ଅଛନ୍ତି ଗୋଟେ ସାଇଡ଼୍ ହେଇଯାଆନ୍ତୁ, ଆଉ ମହିଳା ଆଉ ଗୋଟେ ସାଇଡ଼୍ ହେଇଯାଆନ୍ତୁ।
ଦେବ, ଏକ୍ଜାକ୍ଟଲି ତୁ କ'ଣ କରିବା ପାଇଁ ଚାହୁଁଛୁ ଆମକୁ ଟିକେ କହିବୁ? ଆକ୍ଚୁଆଲି ମାନେ ଆମେ ବୁଝିପାରୁନୁ ତ। ତୁ କହିଲୁ ପୁଅ ଗୋଟେ ସାଇଡ୍, ଝିଅ ଗୋଟେ ସାଇଡ୍, ତୁ ଆଉ ପୁଅ ଝିଅଙ୍କ ମଧ୍ୟରେ କବାଡ଼ି ଖେଳ କରିବୁନି ତ?
ଭାଇ, ଖେଳ ହବ ନିଶ୍ଚୟ, କିନ୍ତୁ କବାଡ଼ି ଖେଳ ନୁହେଁ, ଯେମିତି ଆମର ଟିଭି ରିଆଲିଟି ଶୋ ଟାଇପ୍ର ଗୋଟେ ଗେମ୍ ଖେଳିବା।
ଗଣେଶ, ଭକ୍ତି କାହିଁ ଦେଖାଯାଉନି ତ?
ଜେଜେମା, ଆପଣ ତ ଜାଣିଛନ୍ତି ତାକୁ ସଜବାଜ ହେବା ପାଇଁ କେତେ ଟାଇମ୍ ଲାଗେ। ମୋତେ ଲାଗୁଛି ଆହୁରି କିଛି ସମୟ ଲାଗିବ ବୋଧେ। ଆଉ
ଗଣେଶ ଭାଇ, ଯେମିତି ରାତି ପାଇଲେ ଲକ୍ଷ ଲକ୍ଷ ଟଙ୍କା ଗଣୁଛନ୍ତି ଆଉ କ'ଣ?
ଆଚ୍ଛା, ହଉ ଠିକ୍ ଅଛି, ଏବେ ଆମେ ଖେଳ ଆରମ୍ଭ କରିବା।
ଷ୍ଟାର୍ଟ ହେଇଯାଉ, ଆଉ ଡେରି କାହିଁକି ନା କ'ଣ କହୁଛନ୍ତି?
ଏଲୋରା, ସିଆଡ଼େ କୁଆଡ଼େ ଦେଖୁଛ? ଆରେ ତମେ ଏଇଠି ବସ, ତମର ଦେହ ଭଲ ନାହିଁ, ତମେ ବସିକି ଖେଳ ଏନ୍ଜୟ କର, ଠିକ୍ ଅଛି?
ଏଲୋରା, ତୋ ଦେହ ଭଲ ନାହିଁ ମା, ତୁ ବସି ଖେଳ ଦେଖ, ଆମେ ସବୁ ଖେଳୁଛୁ।
ଗୌରା, ମ୍ୟୁଜିକ୍ ବଜା।
Dinky dinky girl
Hey, hey, baby.
ଭାରି ବ୍ୟୁଟିଫୁଲ ରେ।
Come on, that's not fair.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ Coca Cola ଥଣ୍ଡା ଥଣ୍ଡା cool.
No one can love you the way I can love you. How should I show you my love? You mean everything to me. Every moment of my life. Baby, with you I wanna be.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ।
ଭାଉଜ, ସିଟ୍ ଉଠାଅ।
ମୋତେ ନାଚିବାକୁ ଅଛି।
ପବନ।
ସ୍କୋର ଲେଖ, ଆମ ପୁରୁଷ ଟିମ୍ରେ ସ୍କୋର ଲେଖ, 10 ଲେଖ। ହେଲା। ଆଚ୍ଛା ହଉ, ଗୌରା ଷ୍ଟାର୍ଟ।
ରୁହ, 1 ମିନିଟ୍। ମୁଁ ବି ସମସ୍ତଙ୍କ ସହିତ ଖେଳିବି।
ଆରେ ତମର ପା ଦେହ ଭଲ ନାହିଁ?
ଠିକ୍ ଅଛି, ମୁଁ ଏକଦମ ଠିକ୍ ଅଛି। ନହେଲେ ଆମ ଗର୍ଲସ ଟିମ୍ ହାରିଯିବ। ମୁଁ ଖେଳିବି। ରାନୀ, ସ୍କୋରବୋର୍ଡ଼ରେ ଯେଉଁ ପୁରୁଷ ଆଉ ମହିଳା ଅଛି ନା, ସେଇଟା ହଟେଇ ଦିଅ। ଆଉ ସେଠି ଅଭି ଆଉ ଏଲୋରାଙ୍କ ନାଁ ଲେଖ, କାହିଁକି ନା ଆଜିର ସେଲିବ୍ରେସନଟା ଆମ ଦୁଇ ଜଣଙ୍କ ବାହାଘର ପର୍ପଜ୍ରେ ହେଉଛି ନା। ସୋ ଆମ ଦୁଇ ଜଣଙ୍କ ନାଁ ବି ମେନସନ୍ ହେବା ଦରକାର। ଦେବ, କୁହ ନା।
ରାନୀ, ତା ନାଁଟା ଲେଖିଦେ।
ଗୌରା, ମ୍ୟୁଜିକ୍ ବଜା।
ଡିଙ୍କି ଡିଙ୍କି ଗର୍ଲ ମୁଁ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ଡିଙ୍କି ଡିଙ୍କି ଗର୍ଲ ମୁଁ ଭାରି ବ୍ୟୁଟି।
ଗଣେଶ ଭାଇ, ରୁହ, ମୁଁ ଯାଇକି ତମ ଚିଟ୍ଟା ଉଠେଇବି। ଗୋଟେ ଝିଅ ହିଁ ଡ୍ୟାନ୍ସ କର।
ଗଣେଶ ଭାଇ, ତମେ ତ ଆଜି ଗଲ।
ଏଇଟା ଗୋଟେ କଥା। ଭକ୍ତି, ତମର ଗୋଟେ ଶାଢ଼ୀ ନେଇ ଆସିଲ।
ତମେ କ'ଣ ସତରେ ଏଇଠି ଶାଢ଼ୀ ପିନ୍ଧିକି ନାଚିବ?
ଆଚ୍ଛା, ଏ ଘରେ ତ ଆଉ କେହି ଫରକ ବାଲି ନାହାନ୍ତି ନା, ତ ମୋତେ ଶାଢ଼ୀ ହିଁ ପିନ୍ଧିକି ନାଚିବାକୁ ପଡ଼ିବ। ତମେ ଯାଅ, ଗୋଟେ ଶାଢ଼ୀ ନେଇ ଆସ।
ଗଣେଶ ଭାଇ, ଅଲ୍ the best.
ଆଚ୍ଛା ଗଣେଶ ଭାଇ, ଏ ଶାଢ଼ୀ ପିନ୍ଧିଲା ପରେ ତମେ କେମିତି ଝିଅ ଭଳିଆ ଦେଖାଯାଉଛ ଆମେ ସମସ୍ତେ ଦେଖିବା। ଆଉ ଯଦି ଭଲ ଲାଗିଲା ନେକ୍ସଟ ଥରକୁ ଆମେ ମାର୍କେଟରୁ ଗୋଟେ ନୂଆ ଫ୍ରକ୍ କିଣି ଆଣିବା।
ଯାହା କୁହ, ଠିକ ଲୋକକୁ ଠିକ ଜିନିଷଟା ମିଳିଛି।
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो हो। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे।